ଦେଖନ୍ତୁ, ସୁଭଦ୍ରା ସାଧନ କେନ୍ଦ୍ର, ସୁଭଦ୍ରା ରିସୋର୍ସ ସେଣ୍ଟରରେ SIWC କ୍ୟାମ୍ପସରେ ହେଲା। ଆମ ବିଭାଗରେ କାମ କରୁଥିବା ସମସ୍ତ ଫିଲ୍ଡ ଅଫିସରଙ୍କର ଟ୍ରେନିଂ ଏଠି ହୁଏ, ରହିବାର ବି ଆକୋମୋଡେସନ ବି ଅଛି। ଆଜି ଆପଣ ଦେଖିଥିବେ, ରିସୋର୍ସ ସେଣ୍ଟର ସହିତ ପଞ୍ଚତତ୍ତ୍ୱ ପାର୍କ ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ମହିଳାଙ୍କୁ ସଶକ୍ତ କରିବ ଏବଂ ପ୍ରାକ୍ଟିକାଲ ନଲେଜ ଦବ ଟୁ ବି ହେଲ୍ଦି। ତ ଇଏ ମୁଁ ଭାବୁଛି ଏକ ଆଜି ଯୋଉ କାଫେଟେରିଆ ହବ, ଟୟ ମ୍ୟୁଜିୟମ ହବ, ସୁଭଦ୍ରା ସାଧନ କେନ୍ଦ୍ର ହବ, ଯୋଉ ଅଙ୍ଗନବାଡି ୱାର୍କର୍ସ ମାନେ ଆ ଭିତରୁ ବାହାରିବେ, ଯୋଉ ସୁଭଦ୍ରାର ସାଧନ ଅଛି, ସାଧନା କରିବା କଥା, ମୁଁ ଭାବୁଛି ଏଇଠୁ ସେମାନେ ସାଧନା କମ୍ପ୍ଲିଟ କରି ଯିବେ। ଦେଖନ୍ତୁ, ସୁଭଦ୍ରା ସାଧନ କେନ୍ଦ୍ର, ସୁଭଦ୍ରା ରିସୋର୍ସ ସେଣ୍ଟରରେ SIWC କ୍ୟାମ୍ପସରେ ହେଲା। ଏ କ୍ୟାମ୍ପସ ହେଉଛି ମହିଳା ଶିଶୁ ବିକାଶ ବିଭାଗର ଏକ ଟ୍ରେନିଂ ଜାଗା, ଯୋଉଥିରେ ଅଙ୍ଗନବାଡିର ଦିଦିଠୁ ଆରମ୍ଭ କରି ଆମ ବିଭାଗରେ କାମ କରୁଥିବା ସମସ୍ତ ଫିଲ୍ଡ ଅଫିସରଙ୍କର ଟ୍ରେନିଂ ଏଠି ହୁଏ, ରହିବାର ବି ଆକୋମୋଡେସନ ବି ଅଛି। ଆଜି ଆପଣ ଦେଖିଥିବେ, ରିସୋର୍ସ ସେଣ୍ଟର ସହିତ ପଞ୍ଚତତ୍ତ୍ୱ ପାର୍କ ଲୋକାର୍ପିତ ହେଲା। ଆମେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି କି ମହିଳାଟେ ସୁସ୍ଥ ରହିବା ପାଇଁ ଗୋଟେ ବାତାବରଣ ତିଆରି ହେବା ଦରକାର, ଏ ପଞ୍ଚତତ୍ତ୍ୱ ପାର୍କ ଆଜି ଯାହା ଚ୍ୟାଲେଞ୍ଜେସ୍ ଆମ ପାଖେ ଅଛି, ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ମହିଳାଙ୍କୁ ସଶକ୍ତ କରିବ ଏବଂ ପ୍ରାକ୍ଟିକାଲ ନଲେଜ ଦବ ଟୁ ବି ହେଲ୍ଦି। ତ ଇଏ ମୁଁ ଭାବୁଛି ଏକ ଆଜି ଯୋଉ କାଫେଟେରିଆ ହବ, ଟୟ ମ୍ୟୁଜିୟମ ହବ, ସୁଭଦ୍ରା ସାଧନ କେନ୍ଦ୍ର ହବ, ଇଏ ଗୋଟେ ଭ୍ୟାଲ୍ୟୁ ଆଡିସନ ହବ ମହିଳା ଶିଶୁ ବିକାଶ ବିଭାଗରେ, ଯୋଉଥିରେ ଗୋଟେ ବଡ ସେକ୍ଟରରେ ଆମେ ରହିବା ପାଇଁ ବ୍ୟବସ୍ଥା କରିଛେ। ଆପଣ ଦେଖିଲେ ୱେଟିଂ ଏରିଆ, ଯିଏ ଆସିବେ ଇନମେଟ୍ସ ମାନଙ୍କ ସହିତ ଦେଖା ହେବେ, ତାଙ୍କ ପାଇଁ ଗୋଟେ ୱେଟିଂ ଏରିଆ ହେଲା। ପଞ୍ଚତତ୍ତ୍ୱ ପାର୍କରେ ଓପନ ଜିମ୍, ମାନେ ଇନଡୋର ଗେମ୍ସ, ଆଉଟଡୋର ଗେମ୍ସ ବି ରହିଲା। ତ ଇଏ ସବୁ ରହିଲା ପରେ ଯୋଉ ଅଙ୍ଗନବାଡି ୱାର୍କର୍ସ ମାନେ ଆ ଭିତରୁ ବାହାରିବେ, ଯୋଉ ସୁଭଦ୍ରାର ସାଧନ ଅଛି, ସାଧନା କରିବା କଥା, ମୁଁ ଭାବୁଛି ଏଇଠୁ ସେମାନେ ସାଧନା କମ୍ପ୍ଲିଟ କରି ଯିବେ, ଯାହାକି କୋଟିଏ ସୁଭଦ୍ରାର ଭଉଣୀମାନଙ୍କ ପାଖେ ଏ ରିସୋର୍ସକୁ ପହଞ୍ଚେଇବାରେ ସହାୟକ ହେବେ। ଦେଖନ୍ତୁ, ଅପପୃଷ୍ଟି ଅଛି, ମୁଁ ତାକୁ ମନା କରୁନି। ମାଲ ନ୍ୟୁଟ୍ରିସନରେ ଓଡ଼ିଶାରେ ମାଲ ନ୍ୟୁଟ୍ରିସନ ଅଛି ବୋଲି ତାକୁ ଦୂର କରିବା ପାଇଁ କି ଅଭିଯାନ ଅପପୃଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ଆମ ଭିଜନ। ତେଣୁ ଅପପୃଷ୍ଟିକୁ ଆସ୍ତେ ଆସ୍ତେ ନୋଟିସ କରି ତାର ଯାହା କାରଣ ତାକୁ ଖୋଜି ତାର ନିରାକରଣ କରିବା ପାଇଁ ବିଭାଗ ଲଗାତାର ତତ୍ପରରେ ଅଛି। ଅନେକ ବିଭାଗ ସହିତ, ଭଲେଣ୍ଟାରୀ ଅର୍ଗାନାଇଜେସନ ମାନଙ୍କ ସହିତ କୋଅର୍ଡିନେସନ ହଉଛି। ଓଡ଼ିଶାକୁ ସୁପୋଷିତ ଓଡ଼ିଶା କରିବା ବା ଅପପୃଷ୍ଟି ମୁକ୍ତ କରିବା ଇଏ ଆମ ଭିଜନ ଡକୁମେଣ୍ଟ କେବଳ ନୁହେଁ, ଆମେ ଆଧିରେ ପ୍ରତିବଦ୍ଧତା ଅଛି କି ଓଡ଼ିଶାର ଛୁଆମାନେ ସୁସ୍ଥ ହୁଅନ୍ତୁ। ଏଭଳି ବ୍ୟବସ୍ଥା ବି ଅଛି, ଯୋଉ ଅଙ୍ଗନବାଡି ସେଣ୍ଟରରେ ମାଲ ନ୍ୟୁଟ୍ରିସନ ଛୁଆ ମିଳିବେନି, ସେ ଅଙ୍ଗନବାଡିକୁ ସଶକ୍ତ ଅଙ୍ଗନବାଡି ବା ସକ୍ଷମ ଅଙ୍ଗନବାଡି ରୂପେ ଆୱାର୍ଡ କରାଯିବ। ତେଣୁ ଇଏ ଯୋଉ କ୍ୟାମ୍ପେନ ମୋଡରେ ଆମେ ଅପପୃଷ୍ଟି ମୁକ୍ତ ଓଡ଼ିଶା ନବୁ, ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଏକମତ କି ସମୟ ସମୟରେ କଜେସ୍ ଫାଇଣ୍ଡ ଆଉଟ୍ ହବା, ଯେମିତି ସିକିଲ ସେଲ୍ ଆନାମିଆ କୋଉଠି ଅଛି, ଆମେ ତା ପାଇଁ କି ପୋଷଣ ଉପରେ ଧ୍ୟାନ ଦଉଛୁ। ପୋଷଣ 2.0 ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆରମ୍ଭ ହେଇଛି। ଓଜନ କରିବା, ସୁପୋଷିତ ଆହାର ଦେବା ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଫ୍ୟାମିଲି, ଗାଁ, କମ୍ୟୁନିଟିକୁ ଲିଟରେଟ୍ କରିବା, ଏ ଅଭିଯାନ WCD ବିଭାଗ ଆରମ୍ଭ କରିଛି, ଆଗକୁ ଆହୁରି ତୀବ୍ର କରିବ।
ଆଜି ୱାର୍କସପ୍ ମଧ୍ୟ ସେ ନେଇ ଅଛି, କଣ ରହିବ ଡିରେକ୍ସନ?
ଦେଖନ୍ତୁ, ଆମ କାମ ହଉଛି ଆମେ ସମୟ ସମୟରେ ଆସୁଥିବା ସମସ୍ୟାକୁ ଦେଖି ଆମ ତୃଣମୂଳ ସ୍ତରରେ, କାରଣ 74,000 ଜାଗାରେ ଅଙ୍ଗନବାଡି ସେଣ୍ଟର ଅଛି, ଅଙ୍ଗନବାଡିର ଦିଦିମାନେ ଅଛନ୍ତି ଏବଂ ତାଙ୍କର ସୁଭଦ୍ରା ଭଉଣୀମାନଙ୍କ ପାଖେ ଘରେ ଘରେ ପହଞ୍ଚିବାର ନେଟୱାର୍କ ଅଛି। ଇଏ ନେଟୱାର୍କକୁ ଆମେ ଯଦି ସଶକ୍ତ କରିପାରିବୁ, ତାହେଲେ ଡେଲିଭରେସନ ବହୁତ ଭଲ ହେଲେ କ୍ରିୟାନ୍ୱୟନ ବି ବହୁତ ଭଲ ହବ ଆଉ ସଶକ୍ତ ନାରୀ ଯୋଉ ଦେଶର ଶ୍ରୀ ଆହ୍ୱାନ ଅଛି, ଏଥିରେ ସେମାନେ ସାମିଲ।